ଆମ ପାଖରେ ଆଜି ଅଛନ୍ତି ବିନୋଦ ଭାଇ ବୋଲି ଜଣେ ସାମ୍ବାଦିକ। ଆମେ ପଚାରି ବୁଝିବା ଏ ସରକାର ଯେଉଁ ପ୍ରଥମ ଥର 2342ଟା ଦେଇଛନ୍ତି, ଭତ୍ତା ଦେଇଛନ୍ତି, ଲୋକ ପ୍ରାୟତଃ ଖୁସି ଅଛନ୍ତି, ଆଉ କିଛି ଲୋକ ରହିଯାଇଛନ୍ତି। କ'ଣ ଆପଣଙ୍କର ମତରେ ରହିବା ଦରକାର?
ମତେ କ'ଣ କି ବହୁତ ଗୁଡ଼ିଏ 200 2344 ଯେଉଁଗୁଡ଼ା ଅଛି, ତାପରେ ବହୁତ ଗୁଡ଼ିଏ ଲୋକ ରହିଯାଇଛନ୍ତି। ଆଉ ଏଇଟା ସମସ୍ତେ ପାଇବା ଯୋଗ୍ୟ, କିନ୍ତୁ ଏଠି ସମସ୍ତେ ଗୋଟେ ପାର୍ସିଆଲ କରାଯାଇକିରି, ଗୋଟେ ରାଜନୈତିକ ମନୋଭାବ ରଖିକିରି କିଛି ଲୋକଙ୍କୁ ମଧ୍ୟ ଏଠି ବିରୋଧ କରାଯାଇଛି, ବୁଝୁଛନ୍ତି? କିନ୍ତୁ ଏ ବିରୋଧ ହେବା ଉଚିତ ନୁହେଁ, କାହିଁକିନା ସମସ୍ତେ ଦୁଃଖୀ, ଦରିଦ୍ର, ନିଷ୍ପେଷିତ, ଦଳିତ ଲୋକ ଅଛନ୍ତି, ସେମାନେ ଠିକ୍ ଭାବେ ପାଇପାରୁନାହାନ୍ତି। ଆଉ ଗୋଟେ କଥା କହିବି, ରାଜନୈତିକ ସ୍ତରରେ ଏଇଟା ନ କରିବା ଠିକ୍, କିନ୍ତୁ ସମସ୍ତଙ୍କୁ ଆଜିର ମୁଁ କହିବି ଯେ ସମସ୍ତେ ଏ ଭତ୍ତା ପାଇବା ଉଚିତ।
ଆମେ ଯାହା ବିଧାୟକ ସହିତ କଥା ହଉଥିଲୁ, ସେ କହିବା କଥା କି ସେ ବି ଗ୍ରହଣ କରିଛନ୍ତି କି କିଛି ଲୋକ ରହିଯାଇଛନ୍ତି ଆଉ କିଛି ତ୍ରୁଟିପୂର୍ଣ୍ଣ ମାନେ ଫର୍ମ ବି ଯାଇଛି। ଯେହେତୁ ଅନଲାଇନ, ଏଠି କେହି ହାତରେ କାଟିଦେବେନି କି ଯୋଡ଼ିଦେବେନି। ଯଦି ବି ତ୍ରୁଟିପୂର୍ଣ୍ଣ କ'ଣ ଗୋଟେ ହେଇଛି, ଅସୁବିଧା ହେଇଛି, ବିଡ଼ିଓ ମହୋଦୟ ବି ସେଇ କଥା କହୁଥିଲେ, ତ ନିହାତି ସେଇ ଯେଉଁ ଆପ୍ଲାଏ କରିଛନ୍ତି କିମ୍ବା ପାଇନାହାନ୍ତି, ନୂତନ ଭାବରେ କିଛି ଲୋକ ରହିଯାଇଛନ୍ତି, ସେମାନେ ବି ଆପ୍ଲାଏ କଲେ ସେମାନେ ପାଇବେ। ଆପଣ କାହିଁକି ରାଜନୈତିକ ଉଦ୍ଦେଶ୍ୟ ନେଇକି ଲୋକମାନଙ୍କୁ ହଇରାଣ କରାଯାଉଛି ବୋଲି ଆପଣ ମତ ପୋଷଣ କାହିଁକି କରୁଛନ୍ତି?
କରାଯାଉଛି। ବହୁତ ଅଞ୍ଚଳରେ ମୁଁ ଦେଖୁଛି, ବହୁ ପଞ୍ଚାୟତରେ ମଧ୍ୟ ରାଜନୈତିକ ଆକ୍ରୋଶର ମନୋଭାବ ନେଇକରି କିଛି ରାଜନୈତିକ ବ୍ୟକ୍ତି, ନିର୍ବାଚନ ପ୍ରତିନିଧି ମଧ୍ୟ ସେମାନଙ୍କୁ ସେମାନେ ଆପ୍ଲିକେସନ ଗ୍ରହଣ କରୁନାହାନ୍ତି, ଆଉ ଗ୍ରହଣ କଲେ ସୁଦ୍ଧା ସେମାନଙ୍କୁ ଟିକେ ଚିରି ଦିଆଯାଉଛି। କିନ୍ତୁ ଏଇଟା କରିବା ଉଚିତ ନୁହେଁ, କାହିଁକିନା ଦଳ ବଳ ନିର୍ବିଶେଷରେ ପାଇବା ଉଚିତ। କିନ୍ତୁ ଜଣେ ବିଧାୟକ ହିସାବରେ ସେ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଯେଉଁ ସ୍ତରରେ ତାଙ୍କ ବ୍ଲକ ପଞ୍ଚାୟତ ସ୍ତରରେ ଯେଉଁ ଭାଇମାନେ ରହିଲେ, ନିର୍ବାଚନ ପ୍ରତିନିଧି ରହିଲେ, ଏଇଟା କିଛି ଠିକ୍ କରୁନାହାନ୍ତି ବୋଲି ମୋ ମତ। କିନ୍ତୁ ବିଧାୟକ ତାଙ୍କର ନିତ୍ୟକର୍ମ କରୁଛନ୍ତି, ବିଧାୟକ ତାଙ୍କ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି, କିନ୍ତୁ ରାଜନୀତି ସ୍ତରରେ ଏଇଟା ବ୍ୟକ୍ତିମାନେ କରେଇ ଦେଉନାହାନ୍ତି। ବିଧାୟକମାନଙ୍କୁ ବଦନାମ କରିବା ପାଇଁ ଏଗୁଡ଼ା ବି କରାଯାଉଛି।
ତ ଆମେ ବୁଝିପାରିବା କି ଆପଣଙ୍କର ଯୋଉ ରହିଛି ଖବର ପ୍ରସାରଣ ରହିଛି, କାଗଜ ରହିଛି, ଆପଣ ଏ କଥାକୁ ଉପସ୍ଥାପନ କଲେ ସରକାର ଏ କଥା ନିହାତି ଅବଗତ ହେବେ ଏବଂ ସେ ଦିଗରେ ନିଶ୍ଚିନ୍ତ ଗୋଟେ ପଦକ୍ଷେପ ନେବେ, ଯେମିତି ଲୋକମାନଙ୍କୁ ଆଜି ଯେମିତି ଆମେ ଶୁଣିବାକୁ ପାଇଲୁ କି ଦଳ ବଳ ନିର୍ବିଶେଷରେ ସବୁ ଲୋକଙ୍କୁ ଦିଆଯାଇଛି ଭତ୍ତା। ଯଦି ବି କୌଣସି ଯଦି ଇଲେକ୍ଟେଡ୍ ପର୍ସନ୍ ଯଦି କିଛି ଲୋକକୁ ହଇରାଣ କରୁଛି, ଆମେ ଯଦି ଗଣମାଧ୍ୟମର ପ୍ରତିନିଧି ଯଦି ସେଗୁଡ଼ିକୁ ଉତ୍ଥାପନ କରିବୁ, ଲୋକଲୋଚନକୁ ଆଣିବୁ, ସରକାରଙ୍କ ଲୋକ ଆଗକୁ ଆଣିବୁ, ନିହାତି ଆଗାମୀ ଦିନରେ ତାହା ସମାଧାନ ହେଇପାରିବ କି?
ନିଶ୍ଚିନ୍ତ ସମାଧାନ ହେଇପାରିବ, କାହିଁକିନା ଯଦି ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ, ସବୁ ଗଣମାଧ୍ୟମ ପ୍ରତିନିଧି ଜାଗ୍ରତ ହେବେ, ନିଆଳି ନିର୍ବାଚନ କୋଣ ଅନୁକୋଣରେ ଥିବା ରହିଯାଇଥିବା ଯେ ଅସହାୟ ଲୋକମାନଙ୍କୁ ର ଲୋକଲୋଚନକୁ ଆଣିପାରିବେ, ବ୍ଲକ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିପାରିବେ, ରାଜନୈତିକ ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ, ତାହେଲେ ନିଶ୍ଚିତ ସମାଧାନ ହେଇପାରିବ। ମୋର ଆଶା ହେଇପାରିବ, ନିଶ୍ଚିନ୍ତ ଆଶା ହେଇପାରିବ।
ତାହେଲେ ଆମେ ନିଜେ ଗଣମାଧ୍ୟମର ପ୍ରତିନିଧି ନିହାତି ଗୋଟେ ସେ ଜିନିଷକୁ ସେ ବିଧାୟକଙ୍କର ସମ୍ମୁଖକୁ ହଉ କିମ୍ବା ପ୍ରଶାସନ ସମ୍ମୁଖକୁ ହେଉ, ଆଉ ତାହାକୁ ଲିଖିତ ହଉ କିମ୍ବା ଏବଂ ଭିଜୁଆଲ ମାଧ୍ୟମରେ ହଉ ଜଣେଇ ପାରିଲେ, ଯଦି କୌଣସି ଲୋକଙ୍କୁ ସେଠି ଏଭଳି କାର୍ଯ୍ୟ କର୍ମକାଣ୍ଡ ହେଇଥିବ, ତାହେଲେ ନିଶ୍ଚିନ୍ତ ସେମାନେ ଦଣ୍ଡିତ ହେବେ। ଆଉ ଯେଉଁ ଲୋକ ରହିଯାଇଛନ୍ତି, ଭତ୍ତାରୁ ବଞ୍ଚିତ ରହିଯାଇଛନ୍ତି, ସେ ନିଶ୍ଚିନ୍ତ ତାଙ୍କର ନ୍ୟାୟ ପାଇବେ।
ମୋ ବାର୍ତ୍ତା ମାଧ୍ୟମରେ ଜଣାଉଛି ଯେ ଆପଣଙ୍କ ନିର୍ବାଚନ ପ୍ରତିନିଧି ଯେଉଁ ପଞ୍ଚାୟତରେ ଅଛନ୍ତି, ତାଙ୍କୁ ଟିକେ ଆପଣ ଜାଗ୍ରତ କରାନ୍ତୁ, ତାଙ୍କ ସହ ଟିକେ କୁହନ୍ତୁ ଯେ ଦଳବଳ ନିର୍ବିଶେଷରେ ସମସ୍ତଙ୍କୁ ର ଭତ୍ତା କରନ୍ତୁ।
NK Media. NK Media. Like, share and subscribe.